ନମସ୍କାର। ଆଜିର video welcome to you all. International SHM Friends Union, welcome to you all. International SHM Friends Union, welcome to you all. ସର୍ବପ୍ରଥମେ ମୁଁ ଆଜି କହିବାକୁ ଚାହୁଁଛି ଯେ ଆଜି ଆମ ରାଜ୍ୟର ପ୍ରିୟତମ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ନଜରବନ୍ଦୀ ଭିତରେ ବନ୍ଦୀ ହୋଇ ରହିଛନ୍ତି। ତାରି ଉପରେ ଆଜିର ଏଇ ଭିଡ଼ିଓ। ତେବେ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ମୁଁ କୌଣସି ଦଳର ନୁହଁ। ମୁଁ ବିଜେଡି ନୁହଁ, ବିଜେପି ନୁହଁ, କଂଗ୍ରେସ ନୁହଁ ବା ଅନ୍ୟ କିଛି ନୁହଁ। ମୁଁ ଜଣେ ସାଧାରଣ ନାଗରିକ, ଅର୍ଥାତ୍ ମୁଁ ହେଉଛି ବିଚାରକ। ବିଜେଡି, ବିଜେପି, କଂଗ୍ରେସ ଯେକୌଣସି ଦଳର ଯେକୌଣସି ପ୍ରତିନିଧି ହେଇଥାନ୍ତୁ ନା କାହିଁକି, ଯିଏ ମୋ ଅଞ୍ଚଳର ଉପଯୁକ୍ତ ପ୍ରତିନିଧି ବୋଲି ମୁଁ ଭାବିବି, ତାକୁ ହିଁ ମୁଁ ଭୋଟ ଦେବି। ଏହା ହିଁ ମୋର ବିଚାର ଧାରା। ତେବେ ଆଜି ଏକଛତ୍ରବାଦ ଶାସନ ଆମ ଓଡ଼ିଶାରେ କାହିଁକି, ଦେଶରେ ମଧ୍ୟ ଚାଲିଛି। ମୁଁ ତେଣୁ ସର୍ବସାଧାରଣଙ୍କୁ ଅନୁରୋଧ କରିବି, ସାଧାରଣ ନାଗରିକର କର୍ତ୍ତବ୍ୟ ଆମେ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। ଆମେ ନବୀନ ପଟ୍ଟନାୟକକୁ ହୁଅନ୍ତୁ କିମ୍ବା ନରେନ୍ଦ୍ର ମୋଦିଙ୍କୁ ହୁଅନ୍ତୁ ବା ରାହୁଲ ଗାନ୍ଧୀକୁ ଦେଖି ଭୋଟ ଦେବା ଅନୁଚିତ। ଭୋଟ ଦେବା ଉଚିତ, କିନ୍ତୁ ସେ ଯଦି ତାଙ୍କ ଦଳରେ ଯଦି ଆମ ଅଞ୍ଚଳର ଯୋଉ ସାଂସଦ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ସେ ଯଦି ଠକ, ଟାଉଟର, ଦଲାଲ, ଚୋର ହେଇଥିବ, ତେବେ ତାକୁ ଭୋଟ ଦିଅନ୍ତୁ ନାହିଁ। ନବୀନ ପଟ୍ଟନାୟକକୁ ଯଦି ଆପଣ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକ ଦଳରେ ଚୋର, ଖଣ୍ଟ, ଦଲାଲ, ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଭୋଟ ଦିଅନ୍ତୁ ନାହିଁ। କିମ୍ବା ନରେନ୍ଦ୍ର ମୋଦିକୁ ଯଦି ଆପଣ ଭଲ ପାଉଛନ୍ତି, ତାଙ୍କ ଦଳରେ ଯଦି ଗୋଟେ ଥାର୍ଡ କ୍ଲାସ ଲୋକଟେ ପ୍ରତିନିଧିତ୍ୱ କରୁଛି ନିଜ ଅଞ୍ଚଳରେ, ଇଲେକ୍ସନ ସମୟରେ କେବଳ ଦେଖାଦେବ, ଅନ୍ୟ ସମୟରେ କେବଳ ତୃତୀୟ ମହଲାର ଲୋକଙ୍କୁ ଧରିକିନା ଶୋଷଣ କରିବ, ସାଧାରଣ ଲୋକଙ୍କୁ 5 ବର୍ଷ ଯାକ ଲୋକଙ୍କୁ ଦେଖାଦେବ ନାହିଁ, ସେଇଭଳିଆ ଲୋକଙ୍କୁ ଭୋଟ ଦିଅନ୍ତୁ ନାହିଁ। ଲୋକଙ୍କର ଦୁଃଖ ସୁଖରେ, ଭଲ ମନ୍ଦରେ ଲୋକଙ୍କର ଲୋକପ୍ରିୟ ନେତା ଯିଏ ନୁହନ୍ତି, ଲୋକଙ୍କୁ ଯେଉଁମାନେ ଶୋଷଣ କରୁଛନ୍ତି, ସେମାନଙ୍କୁ ଭୋଟ ଦିଅନ୍ତୁ ନାହିଁ, ସେ ଯେକୌଣସି ଦଳର ହେଇଥାଉ। ସେ ତାହା କରିବା ଦ୍ୱାରା ଆପଣଙ୍କର ଅଞ୍ଚଳର କ୍ଷତି ହେଉଛି, ସେ ଦଳର ମଧ୍ୟ ବଦନାମ ହେଉଛି। ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, I am not, ଏଥିରେ ମୁଁ କୌଣସି ଫରକ ଦେଖିବାକୁ ଚାହେଁ ନାହିଁ। କୌଣସି ଦଳ ମଧ୍ୟରେ ବିଭେଦ ମୁଁ ଦେଖିବା ପାଇଁ ଚାହେଁ ନାହିଁ। ଏମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଆମ ସାଧାରଣ ଲୋକଙ୍କର କର୍ତ୍ତବ୍ୟ। ତେଣୁ ବିଜେଡି ନୁହଁ, ବିଜେପି ନୁହଁ, କଂଗ୍ରେସ ନୁହଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଏବଂ ଆମ ଅଞ୍ଚଳରେ ପ୍ରତିନିଧିତ୍ୱ କରୁଥିବା ଲୋକଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରତିନିଧିକୁ ଆମେ ବାଛିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଆଉ ନବୀନ ପଟ୍ଟନାୟକକୁ ଚାହିଁ ଆମେ ଗୋଟେ ଚୋର, ଖଣ୍ଟ, ଦଲାଲ, ଚୋରକୁ, ଦଲାଲ ଲୋକକୁ ଯଦି ଭୋଟ ଦେବା, ତାହେଲେ ବର୍ତ୍ତମାନ ପରିସ୍ଥିତି ସେଇଆ ହେଇଛି। ଯେତେ ବି ପ୍ରତିନିଧି ବିଜେଡି ଦଳରେ ଅଛନ୍ତି, ବିଧାୟକ ବା ସାଂସଦ, ସେମାନେ ସବୁ ଭୋଟ ପାଇଛନ୍ତି ନିଜର ବ୍ୟକ୍ତିତ୍ୱ ବଳରେ ନୁହଁ, ଶଙ୍ଖ ଚିହ୍ନ ବଳରେ। ନବୀନ ପଟ୍ଟନାୟକ ନାଁରେ ସେମାନେ ଭୋଟ ନେଇଛନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକକୁ ନଜରବନ୍ଦୀ, ଏମିତି ନଜରବନ୍ଦୀରେ ରଖାଯାଇଛି, ତୃତୀୟ ମହଲାର ଲୋକମାନେ ତାକୁ ଏମିତି ନଜରବନ୍ଦୀ ଭିତରେ ରଖିଦେଇଛନ୍ତି ନିଜର ପାୱାର ବଳରେ ଯେ ତାଙ୍କ ପାଖକୁ କୌଣସି ନେତା ମନ୍ତ୍ରୀ ଆମର ତୃତୀୟ, ଦ୍ୱିତୀୟ ମହଲାର ଲୋକ, ତୃତୀୟ ମହଲାର ଲୋକ ପାଖକୁ ଆଭଏଡ କରି ନବୀନ ପଟ୍ଟନାୟକ ସାମ୍ନାରେ ଛିଡା ହେଇପାରୁନାହାନ୍ତି। ଆମେ ହଉଛନ୍ତି ପ୍ରଥମ କ୍ଲାସ, ଫାର୍ଷ୍ଟ କ୍ଲାସ ଲୋକ ହଉଛନ୍ତି ସାଧାରଣ ଜନତା, ସେକେଣ୍ଡ କ୍ଲାସ ହଉଛନ୍ତି ଆମ ପ୍ରତିନିଧି ମାନେ, ଥାର୍ଡ କ୍ଲାସ ହଉଛନ୍ତି ଏସବୁ ପିଅନ ଠାରୁ ଆରମ୍ଭ କରି କମିଶନର ପର୍ଯ୍ୟନ୍ତ ଯେତେ ବି ସରକାରୀ ଚାକିରିଆ, ସେମାନେ ଥାର୍ଡ କ୍ଲାସ ଲୋକ, ସରକାରୀ ଚାକିରିଆ ମାନେ। ସେମାନଙ୍କର ବର୍ତ୍ତମାନ ପାୱାର ସାମ୍ନାରେ ଏମିତି ସେମାନେ ଆମ ଲୋକ ପ୍ରତିନିଧି ମାନଙ୍କୁ କ୍ୟାପଚର କରି ରଖିଦେଇଛନ୍ତି ଯେ ଆପଣ ଗୋଟେ ପିଅନ ଏଗନେଷ୍ଟରେ ଯଦି କିଛି ଅନ୍ୟାୟ କରୁଛି, ତା ଏଗନେଷ୍ଟରେ ଆପଣ ଯଦି ତାର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖରେ ଅଭିଯୋଗ ଆଣୁଛନ୍ତି, ତାହେଲେ ତାର ଶୁଣାଣି ହେଉନାହିଁ। କାରଣ ଏମାନଙ୍କର ମୂଳରୁ ଚୂଳ ସେ ଅନ୍ୟାୟରେ ଲିପ୍ତ ରହିଛନ୍ତି। କାରଣ ଏହାର ମୁଖ୍ୟ କାରଣ ହେଉଛି ଆମର ପ୍ରତିନିଧି ମାନେ ସେମାନଙ୍କୁ ନିଜ ଆୟତରେ ରଖିପାରି ନାହାନ୍ତି। ବର୍ତ୍ତମାନ ତୃତୀୟ କ୍ଲାସର ଲୋକମାନେ ବା ଥାର୍ଡ କ୍ଲାସ ଲୋକମାନଙ୍କ ଦ୍ୱାରା ଆମ ରାଜ୍ୟର ରାଜନୀତି ସମ୍ପୂର୍ଣ୍ଣ ଭାବରେ କ୍ୟାପଚର ହେଇ ରହିଛି। ତେଣୁ ଆମେ ବର୍ତ୍ତମାନ, ମୁଁ କୌଣସି ଦଳର ନୁହଁ, ବିଜେଡି ନୁହଁ, ବିଜେପି ନୁହଁ, କଂଗ୍ରେସ ନୁହଁ। ପ୍ରଥମ କର୍ତ୍ତବ୍ୟ ହେଉଛି ନବୀନ ପଟ୍ଟନାୟକଙ୍କୁ ଯୋଉ ନଜରବନ୍ଦୀ ଭିତରେ ରଖାହେଇଛି, ସେଥିରୁ ନବୀନ ପଟ୍ଟନାୟକକୁ ମୁକ୍ତ କରିବା ବିଜୁ ଜନତା ଦଳର ନେତା ମନ୍ତ୍ରୀ ଅଫିସର ମାନଙ୍କର, ନେତା ମନ୍ତ୍ରୀ ମାନଙ୍କର ପ୍ରଥମ କାମ। ଅଫିସର ମାନଙ୍କ ଦ୍ୱାରା ସେ କ୍ୟାପଚର ହେଇକିନା ରହିଯାଇଛନ୍ତି। କୌଣସି ନେତା ମନ୍ତ୍ରୀ ଅଫିସର ନାହାନ୍ତି, ନେତା ମନ୍ତ୍ରୀ ନାହାନ୍ତି, ଯୋଉମାନେ କି ସିଧାସଳଖ ଯାଇ ନବୀନ ପଟ୍ଟନାୟକ ସହିତ ଫ୍ରିଲି କଥାବାର୍ତ୍ତା ହେଇପାରିବେ। ଏମିତି ନଜର ଭିତରେ ରଖିଦେଇଛନ୍ତି ପାଣ୍ଡିଆନ ବାବୁ ଯେ ଜଣେ ନେତା ମନ୍ତ୍ରୀ ଅଫିସର, ନେତା ମନ୍ତ୍ରୀ ଯାଇ ମନ ଇଚ୍ଛା ନବୀନ ପଟ୍ଟନାୟକ ସହିତ ଖୋଲା ମନରେ ଆଲୋଚନା କରିପାରିବ ନାହିଁ ପାଣ୍ଡିଆନର ବିନା ଅଗୋଚରରେ। ଏମିତି ସେ ଜାଲ ବିଛେଇକିନା ଦେଇ ଛନ୍ଦିକିନା ରଖିଛନ୍ତି, ଯାହା ଫଳରେ କି ତାଙ୍କୁ ଆଉ କେହି ତାଙ୍କ ସାମ୍ନାକୁ ପଶି ପାରୁନାହାନ୍ତି। ବର୍ତ୍ତମାନ ଓଡ଼ିଶାର ସ୍ଥିତି ସେଇଆ। ତେଣୁ ଚିନ୍ତା କରନ୍ତୁ, ଆମକୁ କଣ କରିବାକୁ ହେବ। ଆମ ଓଡ଼ିଶାବାସୀର ଭବିଷ୍ୟତ ସମ୍ପୂର୍ଣ୍ଣ ପୁରାତନ ଇତିହାସକୁ ଚାଲିଯାଆନ୍ତୁ, ଦେଖନ୍ତୁ, ବାରମ୍ବାର ଓଡ଼ିଶାକୁ ଆକ୍ରମଣ କରି ଅନେକ ସମ୍ରାଟ ଶୋଷଣ କରି ନେଇଛନ୍ତି। ଆଜି ମଧ୍ୟ ସେଇ ଆମମାନଙ୍କର ସଚେତନତାର ଅଭାବ ଯୋଗୁଁ, ସ୍ୱାର୍ଥପରତା ଯୋଗୁଁ, କେବଳ ଲକ୍ଷ ଲକ୍ଷ ଟଙ୍କା ଏ ଦଳରେ ରହି ମୁଁ ଶୋଷଣ କରିବି, ଏଇ ପ୍ରକାର ଚିନ୍ତାଧାରାର ଲୋକ ସବୁ ଆମ ଦଳ ବିଜୁ ଜନତା ଦଳରେ ଅଛନ୍ତି। ଏମାନଙ୍କର ନିଜସ୍ୱ କିଛି ନାହିଁ। ଏମାନେ ଟିକେଟ କଟିଯିବା ଭୟରେ ମୁହଁ ଖୋଲି ପାରୁନାହାନ୍ତି। ସବୁ ଜାଣୁଛନ୍ତି, କିନ୍ତୁ ଏମାନଙ୍କର ସତ୍ସାହସ ନାହିଁ। କାରଣ ଆଗକୁ ନିର୍ବାଚନ ଅଛି। ନିର୍ବାଚନ ସମୟରେ ସେମାନଙ୍କୁ ଟିକେଟ କାଟିଦେଲେ ସେମାନେ ଆଉ ଲୋକ ତାଙ୍କୁ ବାସିରେ ପଚାରିବେ ନାହିଁ, ସେମାନଙ୍କୁ ଭୋଟ ଦେବେ ନାହିଁ। କେବଳ ସେମାନଙ୍କର ସାହା ଭରସା ହଉଛି ଶଙ୍ଖ ଚିହ୍ନ ଆଉ ନବୀନ ପଟ୍ଟନାୟକ। ଆଉ କିନ୍ତୁ ବର୍ତ୍ତମାନ ତାଙ୍କର ପରିସ୍ଥିତି ହଉଛି ସେମାନେ ନବୀନ ପଟ୍ଟନାୟକ ପାଖକୁ ପଶି ପାରୁନାହାନ୍ତି। ତେବେ ଚିନ୍ତା କରନ୍ତୁ, ବର୍ତ୍ତମାନର ସମୟରେ ଆମ ଓଡ଼ିଶାବାସୀଙ୍କୁ କଣ କରିବାକୁ ହବ। It's zero, I'm zero, I don't want anything else. I only want world peace. I am not BJD, I am not BJP, I am not Congress, I am zero, zero, zero. I don't want anything else. I only want world peace.